ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଖାଲି ପେଟରେ ଉଷୁମ ପାଣି ସହ ମହୁ ପିଇଲେ କ'ଣ କମିଥାଏ? ଏ ଉଚ୍ଚତା, ବି ଓଜନ, ସି ରକ୍ତଚାପ, ଡି ଆଖି ଶକ୍ତି। ଦର୍ଶକ ବନ୍ଧୁ, 5 ସେକେଣ୍ଡ ସମୟ ଭିତରେ କମେଣ୍ଟରେ ଉତ୍ତର ଲେଖି ଜଣାଇବେ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଜନ। ଖାଲି ପେଟରେ ଉଷୁମ ପାଣି ସହ ମହୁ ପିଇଲେ ଓଜନ କମିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ କେଉଁ ଶାଗ ଖାଇବା ଉଚିତ? ଅପସନ୍ ଏ କଳମ ଶାଗ, ବି ସଜନା ଶାଗ, ସି କୋଶଳା ଶାଗ, ଡି ପାଳଙ୍ଗ ଶାଗ। ଆଶା କରୁଛି ଏହାର ଉତ୍ତର ଆପଣମାନେ ଜାଣିଥିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଳଙ୍ଗ ଶାଗ। ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ପାଳଙ୍ଗ ଶାଗ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ଖରାପ ହେଲେ ମଣିଷକୁ ଜଣ୍ଡିସ୍ ରୋଗ ହୁଏ? A kidney, B liver, C heart, D ଫୁସଫୁସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିଭର। ଶରୀରର ଲିଭର ଖରାପ ହେଲେ ମଣିଷକୁ ଜଣ୍ଡିସ୍ ରୋଗ ହୁଏ। କେଉଁ ଫଳ ଖାଇଲେ ଦାନ୍ତ ମଜବୁତ ହୁଏ ଏବଂ ହାଡ଼ ଭଙ୍ଗା ଶୀଘ୍ର ଯୋଡ଼ି ହୁଏ? ଏ ଲିଚୁ, ବି ସିଙ୍ଗାପୁରୀ କଦଳୀ, ସି ନାସପତି, ଡି ପିଜୁଳି। ଦର୍ଶକ ବନ୍ଧୁ, 5 ସେକେଣ୍ଡ ସମୟ ଭିତରେ ଉତ୍ତର ଗୁଡ଼ିକୁ କମେଣ୍ଟରେ ଲେଖି ଜଣାଇବେ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିଜୁଳି। ପିଜୁଳି ଖାଇଲେ ଦାନ୍ତ ମଜବୁତ ହୁଏ ଏବଂ ହାଡ଼ ଭଙ୍ଗା ଶୀଘ୍ର ଯୋଡ଼ି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଶୋଇବା ପୂର୍ବରୁ କାହିଁକି ବାମ କଡ଼କୁ ମାଡ଼ି ଶୋଇବା ଉଚିତ? ଏ ହଜମ ଭଲ ହୁଏ, ବି ଓଜନ ବଢ଼େ, ସି ସପନ ଆସେନି, ଡି କିଛି ହୁଏନି। ଏହାର ଉତ୍ତର ଆଶା କରୁଛି ଆପଣମାନେ ଜାଣିଥିବେ, କମେଣ୍ଟରେ ଲେଖି ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଜମ ଭଲ ହୁଏ। କେଉଁ ପରିବା ଖାଇଲେ ଶରୀରରେ କ୍ୟାଲସିୟମ ଅଭାବ ହୁଏ ନାହିଁ? ଏ ଭେଣ୍ଡି, ବି ବ୍ରୋକୋଲି, ସି ଆଳୁ, ଡି ମୂଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରୋକୋଲି। ବ୍ରୋକୋଲି ଖାଇଲେ ଶରୀରରେ କ୍ୟାଲସିୟମ ଅଭାବ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ମଣିଷର କ୍ରୋଧ ବା ରାଗ ଶୀଘ୍ର ଶାନ୍ତ ହୋଇଯାଏ? ଏ ଆମ୍ବ, ବି ପିଜୁଳି, ସି ସେଓ, ଡି କଦଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଦଳୀ। କଦଳୀ ଖାଇବା ଦ୍ୱାରା ମଣିଷର କ୍ରୋଧ ବା ରାଗ ଶୀଘ୍ର ଶାନ୍ତ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କାଛୁ କୁଣ୍ଡିଆ ହେଲେ କେଉଁ ତେଲ ଲଗାଯାଏ? ଏ କିରୋସିନି, ବି ନଡ଼ିଆ ତେଲ, ସି ପେଟ୍ରୋଲ, ଡି ନିମ୍ବ ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନିମ୍ବ ତେଲ। ଶରୀରରେ କାଛୁ କୁଣ୍ଡିଆ ହେଲେ ନିମ୍ବ ତେଲ ଲଗାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲି ଖାଇଲେ ଶରୀରରେ ଶୀଘ୍ର ରକ୍ତ ତିଆରି ହୁଏ? ଏ ମୁଗ ଡାଲି, ବି ହରଡ଼ ଡାଲି, ସି ମସୁର ଡାଲି, ଡି ଚଣା ଡାଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମସୁର ଡାଲି। ମସୁର ଡାଲି ଖାଇଲେ ଶରୀରରେ ଶୀଘ୍ର ରକ୍ତ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରରେ ବିଷାକ୍ତ ପଦାର୍ଥ ବାହାରିଯାଏ? ଏ ଲେମ୍ବୁ, ବି କମଳା, ସି ସେଓ, ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲେମ୍ବୁ। ଲେମ୍ବୁ ଖାଇଲେ ଶରୀରର ବିଷାକ୍ତ ପଦାର୍ଥ ବାହାରିଯାଏ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ଗଛର ଛାଲି କେଉଁ ରୋଗ ପାଇଁ ସବୁଠାରୁ ଭଲ? ଏ ପେଟ ରୋଗ, ବି ହୃଦରୋଗ, ସି କାଶ, ଡି ଚର୍ମ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହୃଦରୋଗ। ଅର୍ଜୁନ ଗଛର ଛାଲି ହୃଦରୋଗ ପାଇଁ ସବୁଠାରୁ ଭଲ। ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ ଅଂଶୁଘାତରୁ ବଞ୍ଚିବା ପାଇଁ ପକେଟରେ କେଉଁ ଜିନିଷଟି ରଖିବା ଉଚିତ? ଏ କଞ୍ଚା ଲଙ୍କା, ବି କଞ୍ଚା ପିଆଜ, ସି ରସୁଣ କୋଲା, ଡି ଅଦା ଖଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଞ୍ଚା ପିଆଜ। ଖରାଦିନେ ଅଂଶୁଘାତରୁ ବଞ୍ଚିବା ପାଇଁ ପକେଟରେ କଞ୍ଚା ପିଆଜ ରଖିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର କେଉଁ ଅଙ୍ଗ ଅନ୍ଧାର ହେଲେ ବଡ଼ ହୋଇଯାଏ? ଏ ଆଖିର ପୁତୁଳି, ବି କାନ, ସି ନାକ, ଡି ଜିଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଖିର ପୁତୁଳି। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚିନ୍ତା ବା ଟେନସନ୍ କଲେ କେଉଁ ରୋଗ ହେବାର ଭୟ ଥାଏ? ଏ ଜ୍ୱର, ବି ହୃଦଘାତ, ସି କାଶ, ଡି ମଧୁମେହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହୃଦଘାତ। ଅଧିକ ଚିନ୍ତା ବା ଟେନସନ୍ କଲେ ହୃଦଘାତ ହେବାର ସମ୍ଭାବନା ଥାଏ। ପରବର୍ତ୍ତୀ ପ୍ରଶ୍ନ, ବହୁତ ହସିବା ଦ୍ୱାରା ଶରୀରରେ କେଉଁ ହାପି ହାରମୋନ୍ ବଢ଼ିଥାଏ? A insulin, B endorphin, C adrenaline, D thyroxine. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏଣ୍ଡୋରଫିନ୍। ବହୁତ ହସିବା ଦ୍ୱାରା ଶରୀରରେ ଏଣ୍ଡୋରଫିନ୍ ହାରମୋନ୍ ବଢ଼ିଥାଏ। କେଉଁ ପନିପରିବା ଖାଇଲେ ଲିଭର ସବୁବେଳେ ସୁସ୍ଥ ରହେ? ଏ କଲରା, ବି ଗାଜର, ସି ପାଳଙ୍ଗ ଶାଗ, ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। କଲରା, ଗାଜର, ପାଳଙ୍ଗ ଶାଗ ଖାଇଲେ ଲିଭର ସବୁବେଳେ ସୁସ୍ଥ ରହେ। ପରବର୍ତ୍ତୀ ପ୍ରଶ୍ନ, ବାନ୍ତି ହେଉଥିଲେ କେଉଁ ଜିନିଷର ରସ ପିଇଲେ ବନ୍ଦ ହୁଏ? ଏ କାକୁଡ଼ି, ବି ଲେମ୍ବୁ, ସି ପିଆଜ, ଡି ଆଳୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିଆଜ। ପିଆଜ ରସ ପିଇଲେ ବାନ୍ତି ବନ୍ଦ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇବା ପରେ ତୁରନ୍ତ କେଉଁ ଫଳ ଖାଇଲେ ବିଷ ସଦୃଶ କାମ କରେ? ଏ ସେଓ, ବି କଦଳୀ, ସି ଅଙ୍ଗୁର, ଡି ପଣସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଙ୍ଗୁର। ଖାଦ୍ୟ ଖାଇବା ପରେ ତୁରନ୍ତ ଅଙ୍ଗୁର ଖାଇଲେ ବିଷ ସଦୃଶ କାମ କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜିକୁ କ୍ଷୀରରେ ମିଶାଇ ପିଇଲେ ବୁଦ୍ଧି ପ୍ରଖର ହୁଏ? ଏ ପିଜୁଳି ମଞ୍ଜି, ବି କଖାରୁ ମଞ୍ଜି, ସି ଅଙ୍ଗୁର ମଞ୍ଜି, ଡି ଲେମ୍ବୁ ମଞ୍ଜି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଖାରୁ ମଞ୍ଜି। କଖାରୁ ମଞ୍ଜିକୁ କ୍ଷୀରରେ ମିଶାଇ ପିଇଲେ ବୁଦ୍ଧି ପ୍ରଖର ହୁଏ। ଆଜିର ଶେଷ ପ୍ରଶ୍ନ, ଗୁଡ଼ ସହ କ'ଣ ଖାଇଲେ ପେଟରେ ଥିବା ବର୍ଜ୍ୟବସ୍ତୁ ମଳ ରୂପେ ବାହାରିଯାଏ? ଏ ହଳଦୀ, ବି ପାନମଧୁରୀ, ସି ଗରମ ପାଣି, ଡି ଲୁଣ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗରମ ପାଣି। ଗୁଡ଼ ସହ ଗରମ ପାଣି ପିଇଲେ ପେଟରେ ଥିବା ବର୍ଜ୍ୟବସ୍ତୁ ମଳ ରୂପେ ସବୁ ବାହାରକୁ ବାହାରି ଆସିଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।